ରାଧେ ରାଧେ ସାଙ୍ଗମାନେ, welcome back to my channel. ଆଜି ଗୋଟେ ମିନି ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି, ମୋ ମନର କଥା କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସକାଳୁ ସକାଳୁ ଉଠିକି ମୁଁ ଏଠି ପିଲାମାନଙ୍କୁ ରେଡ଼ି କରିକି ରଖିଛି ଯେ ତାଙ୍କୁ ସ୍କୁଲ ପଠେଇବି ବୋଲି। ସକାଳୁ ସେମାନେ ଟିକେ ଉଠିଲେ ତାଙ୍କୁ ଟିକେ ଉଦାସ ଲାଗେ, ଯେହେତୁ ନିଦ ଭାଙ୍ଗେନି। ଟିକେ ମୋବାଇଲ ଦେଖିଲା ପରେ ତାଙ୍କ ମନ ଟିକେ ଖୁସି ହୁଏ, ତାପରେ ସେମାନେ ରେଡ଼ି ହେଇଯାଆନ୍ତି ସ୍କୁଲ ଯିବା ପାଇଁ। କାହିଁକିନା ଛୋଟ ଛୁଆ ସକାଳୁ ଉଠିକି, ଯେହେତୁ ତାଙ୍କର ବସ୍ ଟାଇମିଂ 7ଟାରେ ଅଛି, ତେଣୁକରି ସକାଳୁ ଉଠିକି ଯିବା ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ତାଙ୍କ ପାଇଁ ନୁହଁ, ମୋ ପାଇଁ ମଧ୍ୟ। ମୋତେ ସକାଳୁ ଉଠିକି ତାଙ୍କୁ ରେଡ଼ି କରିବା, ଟିଫିନ୍ କରିବା, ଏସବୁ ବହୁତ କଷ୍ଟ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇଟା କେଉଁଝରର କେଉଁ ଜାଗା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମନର କଥା ଏଇଆ କିଛି କି ଗୃହିଣୀ ହେବା ବହୁତ କଷ୍ଟ, କିନ୍ତୁ ୱାର୍କିଂ ଓମେନ୍ ହେବା ତାଠୁ ଆହୁରି ଡବଲ୍ କଷ୍ଟ। କାହିଁକିନା ଜଣେ ୱାର୍କିଂ ଓମେନ୍ ତା'ର ଦୁଇଟାଙ୍କ ଲାଇଫ୍କୁ ବାଲାନ୍ସ କରିକି ଚାଲେ, ତା'ର ପ୍ରଫେସନାଲ୍ ଲାଇଫ୍ ତା ସହିତ ତା'ର ଫ୍ୟାମିଲି ଲାଇଫ୍। କାହିଁକିନା ତାକୁ ଗୃହିଣୀର କାର୍ଯ୍ୟ ବି ସବୁ କରିବାକୁ ପଡ଼େ, ତା ସହିତ ତାକୁ କାମ ବି କରିବାକୁ ପଡ଼େ। ଆଜିକାଲି ଦୁନିଆରେ ହେଉଛି ଦୁଇ ଜଣ କାମ ନ କଲେ ଫ୍ୟାମିଲି ଚଳିବା ବି ବହୁତ ଡିଫିକଲ୍ଟ ହେଇଗଲାଣି, ଯେହେତୁ ଦରଦାମ ବୃଦ୍ଧି ହେଇଗଲାଣି। ଆଉ ମହଙ୍ଗା ଦୁନିଆରେ ଜଣଙ୍କ ରୋଜଗାରରେ ଚଳିବା ବି ବହୁତ କଷ୍ଟ ହେଇଯାଏ। ତେଣୁକରି ଏବେ ସମସ୍ତେ, ସବୁ ଲେଡ଼ିଜ୍ ମାନେ ଚାହାନ୍ତି ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ତେଣୁକରି ବହୁତ ହି କଷ୍ଟ। ସକାଳର ମର୍ଣ୍ଣିଂ ମୋର ବିନା ଚାଏରେ ତ କେବେ ଯିବନି। ଆଉ ଏଇଠି ଯେଉଁ ଭ୍ୟୁ ମର୍ଣ୍ଣିଂରେ, ଝରକା ପାଖରେ ମୋର ସେପଟେ ଯେଉଁ ପକ୍ଷୀମାନଙ୍କର ରାବ, ତା ସହିତ ମୋର ବାଲକୁନିରେ ଥିବା ଏଇ ଗଛମାନେ ମୋର ପ୍ରକୃତ ବନ୍ଧୁ ଅଛନ୍ତି। ସେମାନଙ୍କ ସହିତ ମୋର ପ୍ରତିଟି ସୁଖ ଦୁଃଖ ମୁଁ ସେୟାର କରେ। ତାଙ୍କୁ ଦେଖିଦେଲେ ମୋ ପେଟ ପୁରିଯାଏ। ମୋ ବାଲକୁନିରେ ଥିବା ଗଛ ମୋତେ ଜଣେଇ ଦିଅନ୍ତି ଯେ ମୋର ଆଜି ଦିନ ଭଲରେ ଯିବ କି ଖରାପରେ ଯିବ। ଯଦି ସେମାନେ ମନ ଦୁଃଖ କରିକି ଝାଉଁଳି ପଡ଼ିଥିବେ, ତାହେଲେ ମୁଁ ଜାଣେ ଯେ ଆଜି ମୋର ଦିନଟି ଖରାପରେ ଯିବ। ଆଉ ଯଦି ତାଙ୍କୁ ସକାଳୁ ଦେଖିଲେ ସେମାନେ ମୋତେ ଲାଗନ୍ତି ସେମାନେ ହସୁଛନ୍ତି, ତାହେଲେ ମୋତେ ଲାଗେ ଯେ ମୋର ଆଜି ଦିନ ଭଲରେ ଯିବ। ଛୁଆ ପିଲାଙ୍କୁ ପଠାଇଲା ପରେ, ଟିଫିନ୍ ରେଡ଼ି କଲା ପରେ ମୁଁ ଏଠି ରେଡ଼ି ହେଇଯାଇଛି ମୋର ନିଜର ସ୍କୁଲକୁ ଯିବା ପାଇଁ। ଯେହେତୁ ମୁଁ ୱାର୍କିଂ ଓମେନ୍ ଜଣେ, ତେଣୁକରି ମୁଁ ମୋର ପ୍ରଫେସନାଲ୍ ଲାଇଫ୍କୁ ପରଫେକ୍ଟ ଟାଇମ୍ ଦେବା ପାଇଁ ମୁଁ ଚେଷ୍ଟା କରେ। ଆଉ ମୋର ଲାଇଫ୍କୁ ବାଲାନ୍ସ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋର ଫ୍ୟାମିଲି ଲାଇଫ୍ ବି ହାମ୍ପର ନ ହେଉ ଏବଂ ମୋର ପ୍ରଫେସନାଲ୍ ଲାଇଫ୍ ମଧ୍ୟ ହାମ୍ପର ନ ହେଉ। ଏଠି ମୁଁ ରେଡ଼ି ହେଇକି ବାହାରିଗଲି ମୋର ସ୍କୁଲକୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।